ୟେସ୍ ବ୍ୟାଙ୍କର ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖାଯିବା ନେଇ ଗୃହ କମିଟି ଗଠନ ଦାବି କରିଥିଲେ ବିଜେପି ଓ କଂଗ୍ରେସ ସଭ୍ୟ। ଗୃହ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିପରି କଂଗ୍ରେସ ସଭ୍ୟମାନେ ନିଜେ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଗୃହରେ ହୋହଲ୍ଲା ଦେଖି ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ବିରୋଧୀ ଅଭିଯୋଗ ଅନୁଯାୟୀ ବାଚସ୍ପତି ଗୃହ କମିଟି ଗଠନ ପାଇଁ ରୁଲିଂ ଦେଇଥିଲେ। ଶେଷରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହ କମିଟି ଗଠନ ପାଇଁ ଘୋଷଣା କରିଥିଲେ।
4.5 କୋଟି ଲୋକ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗପୂର୍ଣ୍ଣ କଥା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଲା। ଇଏ ଏକ ସମ୍ବେଦନଶୀଳ କଥା ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ବିଧାନସଭାକୁ ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ହେଉଛି ଟଙ୍କା ତୁରନ୍ତ ଆଣ। ଗୃହ କମିଟିକୁ ମୁଁ କାଲି ସମର୍ଥନ କରିଛି, ସିବିଆଇକୁ ବି ସମର୍ଥନ କରିଛି। ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ।
କମିଟି ବୈଠକ ବସିଲା ପରେ କାର୍ଯ୍ୟସୂଚୀ ଗ୍ରହଣ କରିବେ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ। କମିଟି ବସିବ, ବସିକି ସ୍ଥିର କରିବେ କେଉଁଠିକି ଯିବେ, କ'ଣ ଲେଖା ହେବ, କ'ଣ କାର୍ଯ୍ୟକ୍ରମ ହେବ। କମିଟି ବସିଲା ପରେ ସ୍ଥିର କରାହେବ।